ଅଳକା ନଦୀର ପୁନରୁଦ୍ଧାର ନାଁରେ କିଭଳି ଚାଲିଛି ସରକାରୀ ଅର୍ଥକୁ ଲୁଟ୍। ଜଗତସିଂହପୁର ସଦର ଦେଇ ବହିଯାଇଥିବା ଅଳକା ନଦୀର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ଲକ୍ଷ୍ୟ ଥିଲା ଜୀବଜନ୍ତୁ, ଜନସାଧାରଣ ପାଣି ପାଇଁ ଅସୁବିଧାରେ ନ ପଡ଼ନ୍ତୁ। ଯେଉଁ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଦିନରାତି ଉନ୍ନତି ପାଇଁ ଏକାର କରି ଲାଗିପଡ଼ିଥିବା ବେଳେ କିଭଳି ଭାବରେ କଣ୍ଟ୍ରାକ୍ଟର, ଯନ୍ତ୍ରୀ କିଭଳି ଚଞ୍ଚକତା କରି ଚାଲିଛି ଲୁଟ୍। ଆସନ୍ତୁ ଯିବା ଘଟଣାସ୍ଥଳକୁ, ଯେଉଁଠି ଚାଲିଛି ଦିନ ଦ୍ୱିପ୍ରହରରେ ଅଳକା ଉଦ୍ଧାର ନାଁରେ ଚାଲିଛି କିଭଳି ଲୁଟ୍।
ଆମେ ବର୍ତ୍ତମାନ ପହଞ୍ଚିଛୁ ଶାଲଜଙ୍ଗ ପଞ୍ଚାୟତ ଜୋତ। ଏଇ ଜୋତ ଗ୍ରାମ ଦେଇ ବୋହି ଯାଇଛି ଅଳକା ନଈ। ଯେଉଁ ଅଳକା ନଈକୁ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ କଣ୍ଟ୍ରାକ୍ଟର ମାନେ ବାଟ ମାରଣା କରୁଥିବାର ଦେଖାଯାଇଛି, ଯାହାକି ଗୋଟେ ପଟେ କଲେଜ ଛକଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ଯେଉଁ ଅଳକା ନଈ ରହିଛି, ଯାହାକୁ ଅଧିକାର କରିଗଲେଣି ଲୋକମାନେ, ଯାହାକି ନଈ ପଠାରେ ଘର କରିଗଲେଣି, ଯେଠି ନଈକି ଅବରୋଧ କଲେଣି। ଆଉ ଗୋଟେ ପଟରେ ଚାଲିଛି ନଈର ବା ଅଳକା ନଦୀର ପୁନରୁଦ୍ଧାର। ଆଉ ପୁନରୁଦ୍ଧାର କରାଯାଉଛି, ଯାହାକି ଯେତେବେଳେ ଏଷ୍ଟିମେଟ୍ ରହିଛି ଯାହା 3 ଫୁଟ ଖୋଳିବା ପାଇଁ, କିନ୍ତୁ କଣ୍ଟ୍ରାକ୍ଟର ଖୋଳୁଛନ୍ତି 8 ଇଞ୍ଚ। ଆଉ 8 ଇଞ୍ଚ ଖୋଳିବା ଦ୍ୱାରା ମାଟି ତ ଲଦିଲେ, ବର୍ଷା ହେଲେ ସେଇ ମାଟି ନଦୀରେ ପଶିବ। ତେବେ ନଦୀ ଖୋଳିବାର ମାନେ କ'ଣ ରହିଲା? ତେବେ ସରକାରଙ୍କର ଯେଉଁ କୋଟି କୋଟି ଟଙ୍କା ବରାଦ ହୋଇଛି, ଏଇ ବ୍ୟୟ ବରାଦକୁ କିଭଳି ଭାବରେ କଣ୍ଟ୍ରାକ୍ଟର ମାନେ ହରିଲୁଟ୍ କରୁଛନ୍ତି, ତାହା ମୁଁ ଏବେ ବର୍ତ୍ତମାନ କହିବି। ଯେଉଁ ନଈ ଖୋଳା ହେଉଛି, ଆମ କ୍ୟାମେରାମ୍ୟାନ୍ ଦେଖେଇବେ ଆପଣଙ୍କୁ କିଭଳି ଭାବରେ ନଈ ଖୋଳା ହେଇଛି, ନଈର ପତନ କେତେ ଖୋଳା ଯାଉଛି, ଯେଉଁଠିକି 3 ଫୁଟ ଖୋଳିବା ଜାଗାରେ ରହିଛି ମାତ୍ର ଫୁଟେ ଖୋଳା ଯାଉନାହିଁ, 8 ଇଞ୍ଚରେ ଖୋଳି କଣ୍ଟ୍ରାକ୍ଟର ମାଲାମାଲ ହେଉଛନ୍ତି। ତେବେ ଏଠି ଯନ୍ତ୍ରୀମାନେ ଗଲେ କୁଆଡ଼େ? ଯେଉଁକି ଆଜି ରବିବାର ହୋଇଥିଲେ ମଧ୍ୟ ଯନ୍ତ୍ରୀମାନଙ୍କର ଦେଖା ନାହିଁ, କିନ୍ତୁ କଣ୍ଟ୍ରାକ୍ଟର ମନମାନି ଭାବରେ ଖୋଳା ଚଲାଇଛନ୍ତି। ଦୁଇ ଦୁଇଟି ଜେସିବି ଲାଗି ଖୋଳା ଚାଲିଛି, କିନ୍ତୁ ପୁନରୁଦ୍ଧାର ନାଁରେ କିଭଳି ଭାବରେ ହରିଲୁଟ୍ କରାଯାଉଛି ସରକାରଙ୍କ ଅର୍ଥକୁ। ତେବେ ଆସନ୍ତୁ ଆମେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚାରିବା, ତାଙ୍କ ମନରେ କ'ଣ ଅଛି, କ'ଣ ରହିଛି ତାଙ୍କର ଅଭିଯୋଗ, ଯାହାକି ଯେତେବେଳେ କି କଣ୍ଟ୍ରାକ୍ଟର ତାର ମନ ଇଚ୍ଛା ଖୋଳା ଚଲାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କର କ'ଣ ଅଭିଯୋଗ ରହିଛି, ଆସନ୍ତୁ ପଚାରିବା। ଆଚ୍ଛା, ଆପଣଙ୍କ ପରିଚୟଟା କହିବେ? ଗାଁ ନାଁଟା? ବଡ଼ ଜୋତ। ବର୍ତ୍ତମାନ ଏ ଯେଉଁ ନଦୀ ଖୋଳା ଯାଉଛି, ଯାହାର କି ଆଙ୍କର ଏଷ୍ଟିମେଟ୍ ଅଛି 3 ଫୁଟ ଖୋଳିବା ଜାଗାରେ 8 ଇଞ୍ଚ ଖୋଳା ଯାଉଛି, ଆ ଦ୍ୱାରା ଆପଣଙ୍କର କ'ଣ ରହୁଛି ଅଭିଯୋଗ ରହିବ?
ଅଭିଯୋଗ ଆଜ୍ଞା, ସରକାର ଯେଉଁ ମୁତାବରେ କାମ ଆଣିଛନ୍ତି ସେଗୁଡ଼ା ଠିକ୍ ହେଉନି।
ତ କ'ଣ କରିବା ଦରକାର ଏଇଟା?
ଆଜ୍ଞା, ସରକାର ତାର ପଦକ୍ଷେପ ନିଅନ୍ତୁ। ସରକାର ଯେମିତି ନଈ ଖୋଳା ହେବା କଥା ସେମିତି ଖୋଳା ହଉ।
କିନ୍ତୁ ଏ ବର୍ତ୍ତମାନ ଯେତେବେଳେ ନଦୀ ଚାଲିଛି, ପୁନରୁଦ୍ଧାର ଚାଲିଛି, ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଉଛି, କଣ୍ଟ୍ରାକ୍ଟର, ଯନ୍ତ୍ରୀ ଏସବୁ ମାଲାମାଲ ହେଉଛନ୍ତି ଏଠି। ତେଣୁ ବର୍ତ୍ତମାନ କହିବାର ଅଛି, ଯେଉଁଠି 3 ଫୁଟ ଜାଗାରେ ଫୁଟେ ଖୋଳାଯାଉଛି, କିନ୍ତୁ ଯେଉଁଠି କଣ୍ଟ୍ରାକ୍ଟର ଜେସିବି ଲଗେଇ ଏଠି କାମ ଚଲାଇଛନ୍ତି, ସେଠି କୌଣସି ଯନ୍ତ୍ରୀ ଆଉ ଅଫିସର ପ୍ରଶାସନର ଦେଖା ନାହିଁ। ତ ତାଙ୍କ ଅଗୋଚରରେ ଖୋଳାଯାଉଛି ଏଠି। କୋଟି କୋଟି ଟଙ୍କା ଆଜି ଯେଉଁ ବରାଦ କରାଯାଇଛି ସରକାରଙ୍କ ତରଫରୁ, ତେଣୁ ଆଜି ତାକୁ ବାଟ ମାରଣା କରାଯାଉଛି। ତା ଉପରେ କ'ଣ କହିବେ କୁହନ୍ତୁ।
ଆଉ ଆଜ୍ଞା, ଆର ପଦକ୍ଷେପ ନେଇକି କାମ ସୁଚାରୁ ରୂପେ କରିବାଟା ଠିକ୍। ଆଉ ଆଜ୍ଞା, ଏ ଯେଉଁ କାମ ହେଉଛି ଆମ ମନ ଶାନ୍ତି ନୁହେଁ।
ତେବେ ଆସନ୍ତୁ ଆମେ ଆଉ ଜଣେ ଭାଇ ଅଛନ୍ତି ଯିଏ। ହଁ ଭାଇ, ପରିଚୟଟା କହିବେ?
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ, ମୁଁ ଏ ଗ୍ରାମର ଗାଁ ବାସିନ୍ଦା।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ କ'ଣ କି, ଏ ଯେଉଁ ନଈ ସରକାରଙ୍କର ବହୁତ ବ୍ୟୟ କରି ଏ ନଈଟିକୁ ଖୋଳୁଛନ୍ତି ସରକାର, ବ୍ୟୟବରାଦ କରାଇ ଖୋଳୁଛନ୍ତି, କିନ୍ତୁ ସାଧାରଣ ଗରିବ ଲୋକଟିଏ ଜମିକୁ ଜୋର ଜବରଦସ୍ତି ନେଇ ଖୋଳା ଯାଉଛି, କିନ୍ତୁ ଗୋଟିଏ ଜମିଦାର ଲୋକ ବା ବିତ୍ତଶାଳୀ ଲୋକଙ୍କର ଜମିକି ଖୋଳେଇ ଦିଆଯାଉନାହିଁ।
ବ୍ୟୟବରାଦ
ୟାର ଗୋଟିଏ ତଦନ୍ତ କରାଯାଉ। ତାପରେ ଇଏ ନଈ ଉପରେ ଆମର ଗାଁ ସମ୍ପୂର୍ଣ୍ଣ ନିର୍ଭର କରୁଛି। ଖରାଦିନେ ପାଣି ଟୋପେ ମିଳୁନି। ଆମର ଯେଉଁ ଟ୍ୟୁବୱେଲ୍ ଅଛି ତାର ଲେୟାର ବି ଆଉ ପାଉନି। ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ, ଜନ୍ତୁମାନେ ପାଣି ଟୋପେ ପାଉନାହାନ୍ତି। ୟାକୁ 3 ଫୁଟ ଗହୀରକୁ ଖୋଳିବା ଜାଗାରେ 8 ଇଞ୍ଚ ଖୋଳାଯାଉଛି, ଆଉ 30 ମିଟର ଚଉଡ଼ା ଜାଗାରେ 20 ମିଟର ପାଖାପାଖି ଖୋଳାଯାଉଛି। ତେଣୁକରି ୟା ପାଇଁ ଗୋଟିଏ ସରକାର ଯଦି ତଦନ୍ତ କରି ୟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତେ, ଏହା ବୋଧେ ଆମ ପାଇଁ ବହୁତ ଭଲ ହୁଅନ୍ତା। ଆଉ ଯଦି ଏହା
ମୋ କହିବା କଥା, ଯେଉଁ କାମ ଚାଲିଛି, ଏଠି କୌଣସି ସରକାରୀ ଯନ୍ତ୍ରୀ ବା ପ୍ରଶାସନର କୌଣସି ଅଧିକାରୀ ଅଛନ୍ତି କି?
ନା, ଏଠି କେହି ଆସିନାହାନ୍ତି ଆଜ୍ଞା। ଖାଲି ସେ ମେସିନ୍ ଯେଉଁ ଜେସିବି ଖୋଳୁଛି, ତା ଡ୍ରାଇଭର 2 ଜଣ ଆଉ ତାଙ୍କର ପେଟି କଣ୍ଟ୍ରାକ୍ଟର ଜଣେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ସମସ୍ତେ କିଏ ମାରିବା ପାଇଁ ଆଉଛି, କିଏ ହାତ ଦେଖାଉଛି, କିଏ କହୁଛି ଏଠି ଖୋଳା ହେବନି, ଏମିତି ବହୁତ ପ୍ରକାର ତାଙ୍କୁ ଅଭ୍ୟର୍ଥନା ଦେଉଛନ୍ତି। ତାପରେ ବି ସେମାନେ ଖାଲି ମାଟିଟାକୁ ଏମିତି ଆଡ଼େଇ ଚାଲିଛନ୍ତି, କିନ୍ତୁ ଜମା ଖୋଳିବାର ନାଁ ନାହିଁ।
ତାମାନେ ଏଠି କଣ୍ଟ୍ରାକ୍ଟର ମନମାନି ହିସାବରେ ନିମ୍ନମାନର କାମ
ଆଜ୍ଞା, ସେ ମନମାନି ନିଜ ହିସାବରେ ସେମାନେ ଖୋଳି ଯାଉଛନ୍ତି। ଆରପଟ ସେମିତି ଖୋଳିଥିଲେ, ସେଠି କିଛି ବି ହେଇନି, ସେ ଦଳ ସେମିତି ବି ଆଜି ଠିଆ ହେଇଛି। ୟାକୁ ବି ସେଇଆ କରିବାକୁ ଚାହୁଁଛନ୍ତି।
ତାମାନେ ସରକାରୀଙ୍କର ଯୋଉ କୋଟି କୋଟି ଅର୍ଥ ବ୍ୟୟ ବରାଦ ହେଇଛି, ତାକୁ ବାଟମାରଣା କରିବା ଏଥିରେ ସରକାରୀ କର୍ମଚାରୀ ଆଉ କଣ୍ଟ୍ରାକ୍ଟର ମଧ୍ୟରେ କିଛି ମଧୁଚନ୍ଦ୍ରିକା ଅଛି କି?
ସେ ଟୋଟାଲି ହରିଲୁଟ। କାରଣ ଯଦି ନ ହେଇଥାନ୍ତା, ସରକାର ଏହାକୁ ଗୋଟେ ତଦନ୍ତ କରନ୍ତୁ। ଯଦି 30 ମିଟର ଚଉଡ଼ା ନଈଟି ଖୋଳା ଯାଉଛି, 3 ମିଟର ଗହୀରକୁ ଯଦି ଯିବାର ଅଛି, ତ ଏତେ ସଂକୀର୍ଣ୍ଣ ଭାବେ ନଈ କାହିଁ ଖୋଳା ଯାଉଛି?
କେବଳ ନାଁକୁ ମାତ୍ର
ନଦୀ ବନ୍ଧ ପକେଇ ଦେଇକି ଆମେ ପ୍ରୋଜେକ୍ଟକୁ ବିଲ୍ କରିନେବୁ, ସେମିତି ଆଜ୍ଞା ହେବନି। ଯଦି ସେମିତି ହୁବ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ଆମେ ସ୍ଥିତି ତିଆରି କରିବୁ। ଯଦି ନଈର ପୁନରୁଦ୍ଧାର ହେଉଛି, ଭଲ କି ହଉ, ନଈରେ ପାଣି ରହୁ, ଲୋକ ତା ଦ୍ୱାରା ଉପକୃତ ହୁଅନ୍ତୁ। କାରଣ ଇଏ ଗୋଟେ ବାଞ୍ଜର ଜମି ଭଳିଆ ପଡ଼ିଛି, ଏଥିରେ କିଛି ବି ହେଉନି। ଯଦି ନଈ ଖୋଳା ହେଉଛି, ଭଲ ହିଁ ଖୋଳା ହଉ। ଲୋକମାନେ ଏହାକୁ ହରିଲୁଟ କରିବା ପାଇଁ ଏ ଜମିକି ମଧ୍ୟ ଚାହୁଁଛନ୍ତି, ବଡ଼ ବଡ଼ ବିତ୍ତଶାଳୀ ଲୋକମାନେ। ଏହାକୁ ନ କରନ୍ତୁ, ସମୂହ ସ୍ୱାର୍ଥରେ ଏ ନଈଟି ଲାଗୁ, ନଈର ପୁନରୁଦ୍ଧାର ଠିକ୍ସେ ହଉ, ଆମେ ଏହା ଦ୍ୱାରା ଉପକୃତ ହବୁ।
କ'ଣ?
ପ୍ରମିଳା ସାହୁ।
ଘର?
ଓଡ଼ିଶା।
କ'ଣ ରହୁଛି, କ'ଣ ଅସୁବିଧା ଅଛି, ଅଭିଯୋଗ କ'ଣ?
ହଉଛି? ଆଉ କ'ଣ କରିବା, ଆମେ ତ ଏଇ ଫସଲ ଫୁସଲା କରି ଚଳୁଛୁ, କଷ୍ଟ କରିକିରି ଆମେ ଆକୁ କରିକି ଚଳୁଛୁ। ଆଉ ଯଦି ଆସିବେ ନଈ ତାଡ଼ିଦେବେ, ଆମେ ଚଳିବୁ କେମିତି? ଆଉ ଆମର ତ ଫସଲ ଜମି ଏଇ, ଆମର କିଛି ରୋଜଗାର।
ଏ ଜମି ତମ ନିଜ ନାଁରେ ଅଛି?
ନିଜ ନାଁରେ ଅଛି, ମୋ ସ୍ୱାମୀ ନାଁରେ ଅଛି।
ବର୍ତ୍ତମାନ କ'ଣ ଦାବି ରହୁଛି?
କ'ଣ ଦାବି ରଖିବୁ ଆମେ? ଆମେ କହୁଛୁ ଆମର ଜମି ଆମେ ଦବୁନି। ଆମେ ଯଦି ଜମି ଦବୁ, ଆମେ ତାଙ୍କ ଡିସି ପାଖରେ ଶୋଇକି ଜୀବନ ନେଇଯିବୁ। ସେ ଜୀବନ ନେବେ, ନଈ ନେବେ।
ତାମାନେ ଜେସିବି ଆଗରେ ଶୋଇବେ ବୋଲି ଚେତାବନୀ।
ହଁ, ବଡ଼ ବଡ଼ିଆଙ୍କ କଥା ରଖୁଛନ୍ତି, ଆମେ ଗରିବଙ୍କ ଲୋକ କଥା ରଖୁନାହାନ୍ତି।
କଣ ବଡ଼ ବଡ଼ିଆ ମାନେ କ'ଣ ନଈକି ଜବରଦଖଲ
ନଈକି ଜବତ କରିଛନ୍ତି, ଜବରଦସ୍ତ ସେ ନଈକି ନେଇଛନ୍ତି, ଆମ ଜାଗା ଭିତରେ ପୂରେଇକିରି ନଈକି ନେଇଛନ୍ତି।
ନା, ବର୍ତ୍ତମାନ ମୋ କହିବା କଥା, ଯେଉଁ ନଦୀର ପୁନରୁଦ୍ଧାର ହେଉଛି, ଏଥିରେ କ'ଣ ବଡ଼ ବଡ଼ିଆ ମାନେ ଅଛନ୍ତି କି ଜାଗା?
ବଡ଼ ବଡ଼ିଆଙ୍କର ଇଏ ହେଉଛନ୍ତି ହାତ।
ତ ବଡ଼ ବଡ଼ିଆ ମାନଙ୍କ ଜାଗା ଯେଉଁ ମାଡ଼ି ବସିଛନ୍ତି, ତାକୁ ହାତ ମାରୁନାହାନ୍ତି?
ନା, ବଡ଼ ବଡ଼ିଆଙ୍କର ଲୋକଙ୍କର ସିଏ ତାଙ୍କୁ ହାତ ମାରୁନାହାନ୍ତି, ତାଙ୍କ ଜାଗାକୁ ଠିକ୍ ରଖିଛନ୍ତି। ଗରିବ ଲୋକ ଯିଏ କିଛି ନ କରିପାରିବେ, ତାଙ୍କ ଜୀବନଟାକୁ ଖାଉଛନ୍ତି।
ଏଇ ଜମିର କାଗଜପତ୍ର ତମ ନାଁରେ ଅଛି?
ହଁ, କାଗଜପତ୍ର ମୋ ସ୍ୱାମୀ ନାଁରେ ଅଛି।
ଅଛି?
ହଁ, ମୋ ସ୍ୱାମୀ ନାଁରେ, ମୋ ଦିଅରଙ୍କ ନାଁରେ, ସମସ୍ତଙ୍କ ନାଁରେ ଅଛି।
ଜାଗା ଅଛି?
ଜାଗା ଅଛି।
ତାପରେ ବି ସେ ତମ ଜମି ଉପରେ ନଜର ରଖୁଛନ୍ତି, କିନ୍ତୁ ବଡ଼ ବଡ଼ିଆଙ୍କୁ
ବଡ଼ ବଡ଼ିଆଙ୍କ ଜମି ଉପରେ ନଜର ରଖୁନାହାନ୍ତି, ଆମ ଗରିବ ଲୋକଙ୍କ ଜମି ଉପରେ ନଜର ରଖୁଛନ୍ତି।
କ'ଣ ରହିବ ଦାବି, କ'ଣ କରିବ?
ଆଉ କ'ଣ କରିବୁ? ଯଦି ସେ ଡିସିବି ପୁରେଇବେ, ଆମେ ସେ ଡିସିବି ଆଗରେ ଶୋଇପଡ଼ିବୁ, ଆମକୁ ନେବେ, ଆମ ଜମି ନେବେ, ସବୁ ନେବେ। ଆଉ କ'ଣ ଚଳିବୁ କେମିତି? ଆମେ ଜୀବନ ହରେଇ ଦେବୁ। ସେ ନଈ ନିଅନ୍ତୁ, ଆମ ଜୀବନକୁ ବି ନିଅନ୍ତୁ, ଆମର କିଛି।
ବର୍ତ୍ତମାନ କାମ ମଧ୍ୟ ସାଇଡ଼ରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ପରିଚୟଟା କୁହନ୍ତୁ। ଘରଟା ଏଠି କ'ଣ କରୁଛନ୍ତି? କାମ ବୁଝୁଛନ୍ତି। ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, କେତେ 3 ଫୁଟ ଖୋଳିବାକୁ କହିଥିଲେ, କିନ୍ତୁ ଆପଣଙ୍କର ଖୋଳା ଯାଉଛି, ଦେଖାଯାଉଛି 8 ଇଞ୍ଚ ଖୋଳା ହେଇଛି। କିନ୍ତୁ ମୋ କହିବା
ଠିକ୍ ନାହିଁ ନା, 3 ଫୁଟ ବି, 3 ଫୁଟ ପରେ ବି ଗୋଟେ ଗୋଟେ ଜାଗାରେ ହେଇଛି 3 ଫୁଟ। ଯୋଉ ଜାଗାଟା ପୋଜିସନଟା ଠିକ୍ ନାହିଁ, ସବୁଆଡ଼ୁ ଦେଖିକି କାମ କରିବାକୁ ପଡ଼ୁଛି।
ତ ମୋ କହିବା କଥା, ଆଜି କାମ ହେଉଛି, କୌଣସି ସରକାରୀ ଯନ୍ତ୍ରୀ ଅଛନ୍ତି କି ଆପଣଙ୍କ କତିରେ?
ସାର୍, ସେ ଆସିନାହାନ୍ତି, ଆସିବେ।
ଆସିନାହାନ୍ତି ବର୍ତ୍ତମାନ।
କାଲି। କାଲି
ସଣ୍ଡେ ଅଛି, ଆସିବେନି। ଯଦି ସଣ୍ଡେ ଅଛି ଆସିବେନି, ତାହେଲେ ଆଜି ଯେଉଁ ସଣ୍ଡେ ଦିନରେ କାମ କରାଯାଉଛି, ତ କାହା ପରମିସନରେ ଆଜି ରବିବାର କାମ କରାଯାଉଛି?
କାହା ପରମିସନ ତ ସେମିତି କିଛି।
ତ କଣ୍ଟ୍ରାକ୍ଟର ମନମାନି ଇଚ୍ଛାରେ ତାର କାମ କରୁଛନ୍ତି।
ନା, ନା, ମନମାନି କାମ ନାହିଁ।
କିନ୍ତୁ ମୋ କହିବା କଥା ହେଉଛି, ଯେତେବେଳେ ଏଠି କଣ୍ଟ୍ରାକ୍ଟର ଖୋଳୁଛନ୍ତି, ତ ସରକାରୀ ଅଧିକାରୀ କେହି ନାହାନ୍ତି, ତେବେ ଏ ଜାଗାରେ ଖୋଳା ଯାଉଛି। କିନ୍ତୁ ଆପଣଙ୍କର 3 ଫୁଟ ଅଛି, ତ ଯାହାକି ଆପଣଙ୍କର କେତେ ଚଉଡ଼ା କେତେ ଅଛି, ଖୋଳିବା ନିୟମ କେତେ ଅଛି? 25 ମିଟର। ଗଭୀରତା କେତେ ଅଛି?
ଗଭୀର ସାର ଡିପ୍ ଅଛି।
ବଡ଼ ପାଟିଟେ।
ମଝି ପୋଜିସନରେ ତାର ମାନେ ଅଛି ଗୋଟେ 1 ମିଟର, 1 ମିଟର ବି ଅଧିକ ବି ଚାଲିଛି। ଗୋଟେ ଗୋଟେ ଜାଗା ଯୋଉଠି ଖାଲ ହେଇଯାଉଛି, ଆପଣ ସେଇ ଜାଗା।
ତ ଆପଣଙ୍କର ବର୍ତ୍ତମାନ ଯେତେବେଳେ 1 ମିଟର ଅଛି ତଳକୁ ଡିପ୍ କରିବାର, କିନ୍ତୁ ବର୍ତ୍ତମାନ ଆପଣଙ୍କ ଯେଉଁ ଖୋଳା ହେଇଛି 3 ମିଟର ଅଛି କି?
ସାର୍, ମୁଁ ତ ଆପଣଙ୍କୁ ସେ କଥା ମଝି ପୋଜିସନଟା ଯୋଉଠି ନଈ ଲେବୁଲଟା ଆମର ନାହିଁ ନା।
ତ ବର୍ତ୍ତମାନ ଆମେ ତ ଦେଖୁଛୁ ନା, ସେପଟରୁ ଏପଟ ବନ୍ଧ ସେ ଯୋଉ ଆଗରେ ବି ଖୋଳା ହେଇଛି ନାଇଁ, ଆଗ ପଟରେ ଯୋଉ ଖୋଳା ହେଇଛି ବର୍ତ୍ତମାନ ସେ ବି 3 ଫୁଟ ନାହିଁ।
ନାଇଁ, ସେଠି
ସବୁ କୋଉଠି ଅଛି?
ଏଇଠି ଆମ ଆଖି ଆଗରେ ଆମେ ଏଇଠି ଦେଖୁଛୁ, ସେଠି ଦେଖନ୍ତୁ ଚିହ୍ନଟା ରହିଛି।
ସାର୍, ନଈଟା ସାର୍ ଗୋଟେ
ବନ୍ଧ ଉଞ୍ଚା କରିକି କରିଦଉଛନ୍ତି ଆଉ।
ଶୁଣନ୍ତୁ, ଦି ସାଇଡରେ ବନ୍ଧ ଉଞ୍ଚା କରିଦେଲେ ତ 3 ଫୁଟରୁ ଅଧିକା ହେଇଯିବ।
ପୁଣି ଯୋଉଠି ବନ୍ଧଟା ପଡୁଛି, ତା ଉପରକୁ ମାଟି ପିନ୍ଧା ହଉଛି ମିଟର ଉପରେ।
ତ ଏଇ ଯୋଉ ଜିନିଷଟା ଏତିକି ଖୋଳିବା ପାଇଁ ଆପଣଙ୍କୁ ଅନୁମତି କିଏ ଦେଇଥିଲେ? କଣ୍ଟ୍ରାକ୍ଟର ଦେଇଛନ୍ତି ନା ଜେଇ ଦେଇଛନ୍ତି?
ଆମର ତ ସାର୍ ମିଟର ଖୋଳା।
ଆପଣଙ୍କୁ ଅନୁମତି କିଏ ଦେଇଛି?
ସମସ୍ତେ ଦେଇଛନ୍ତି। କେହି ଦେଇନାହାନ୍ତି।
ସମସ୍ତେ କିଏ?
ଆମର ମୁଁ ଯାହା ଅଣ୍ଡରରେ କାମ କରେ, ସେମାନେ କହିଲେ ଯେ ଏତିକି ଚଉଡ଼ା, ଏତିକି ମିଟର ଖୋଳା ହବ, ମୁଁ ସେତିକି।
ଏତିକି ଖୋଳା ହବ। ତେବେ ସେ ଦେଇଛନ୍ତି, କଣ୍ଟ୍ରାକ୍ଟର ଦେଇଛନ୍ତି। କଣ୍ଟ୍ରାକ୍ଟରଙ୍କର ଅନୁମତିରେ ବର୍ତ୍ତମାନ ତାଙ୍କ ସାଇଡରେ ଥିବା ବ୍ୟକ୍ତି ସେ କାମ କରାଉଛନ୍ତି, ଯାହାକି କଣ୍ଟ୍ରାକ୍ଟର କହିବା ମୁତାବକ ଯେ ତାଙ୍କର ଡିପ୍ ଅଛି 3 ଫୁଟ, କିନ୍ତୁ ବର୍ତ୍ତମାନ ଆମ ଆଖି ଆଗରେ ଆମେ ଦେଖୁଛୁ 8 ଇଞ୍ଚର ଖୋଳାଯାଇଛି। ତେବେ ଏଭଳି ଯେଉଁ କୋଟି କୋଟି ଟଙ୍କା ସରକାରଙ୍କର ଅର୍ଥ ବ୍ୟୟବରାଦ ହେଇଥିବା ବେଳେ, ଯେତେବେଳେ ବାଟ ମାରଣା କରାଯାଉଥିବା ବେଳେ କୌଣସି ଯନ୍ତ୍ରୀ ଦେଖା ନାହାନ୍ତି ସାଇଡ଼ରେ, କଣ୍ଟ୍ରାକ୍ଟରଙ୍କର ମନମାନି ଚାଲିଛି କାର୍ଯ୍ୟରେ। ଯେତେବେଳେ ଏଭଳି କୋଟି କୋଟି ଟଙ୍କାର ଯେତେବେଳେ ବାଟ ମାରଣା କରାଯାଉଛି, ତେବେ ଏହା ଉପରେ କ'ଣ ପଦକ୍ଷେପ ନେଇଯାଉଛି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଯନ୍ତ୍ରୀ, ଆ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଏ ମିଡିଆ 24, ସଂଗ୍ରାମ କିଶୋର ପଟ୍ଟନାୟକ।